ଯାତ୍ରା ଇନ୍ଦ୍ରଭୁବନ ଗାଡ଼ି ଆସିକିନି ଆମ ଗାଁରେ ପହଞ୍ଚି ଗଲାଣି। 3 ଦିନ ପର୍ଯ୍ୟନ୍ତ ସମ୍ପୂର୍ଣ୍ଣ ମାଗଣାରେ ସମସ୍ତେ ଦେଖିବେ। ନମସ୍କାର, ଜୟ ଜଗନ୍ନାଥ ଆଜ୍ଞା। ମୁଁ ଚିକୁ ରାଉତ ସ୍ୱାଗତ କରୁଛି ଆମ ଗାଁରେ ହେଉଥିବା ମା ଲକ୍ଷ୍ମୀ ପୂଜା ଯାତ୍ରାକୁ। ଆକାଶ ଛୁଆଁ ମେଢ ସାଙ୍ଗକୁ ମା ଲକ୍ଷ୍ମୀଙ୍କର ଦର୍ଶନ ମଧ୍ୟ ମିଳିବ। ଫଟୋ ଉଠେଇବା ପାଇଁ ଗୋଟେ ସେଲ୍ଫି ପଏଣ୍ଟ ମଧ୍ୟ କରାହେଇଛି। ଏ ବର୍ଷ ଆମ ଗାଁରେ ଟୋଟାଲ 472ଟି ଦୋକାନ ପଡିଛି, ଆଉ ତାକୁ ଦେଖିବା ପାଇଁ ପ୍ରତ୍ୟେକ ଦିନ 1.5 ଲକ୍ଷରୁ ଅଧିକା ଲୋକ ଆସୁଛନ୍ତି। ଓଡ଼ିଶାର ବିଭିନ୍ନ ସ୍ଥାନରୁ ଆସିଥିବା ବହୁତ ସାରା ଖାଇବା ଦୋକାନ ମଧ୍ୟ ପଡିଛି। ସାଇ ସାନଭି ଫାଷ୍ଟ ଫୁଡରେ ଦୋସା ଖାଇବା ପାଇଁ ବହୁତ ବଢିଆ ଲାଗୁଛି। ଲୋକମାନଙ୍କର ପ୍ରବଳ ଭିଡ ଲାଗିଛି ଦୋଳି ଖେଳିବା ପାଇଁ। ଏଇଠି ବଡ ଲୋକମାନେ ଦୋଳି ଖେଳିଲେ 30 ଟଙ୍କା, ଛୋଟ ପିଲାମାନେ ଦୋଳି ଖେଳିଲେ ମାତ୍ର 20 ଟଙ୍କା। ଆମ ଗାଁରେ ପାଖାପାଖି 6-7 ପ୍ରକାର ଦୋଳି ପଡିଛି। ଗୋଟେ ମିକି ମାଉସ ଦୋଳି, ଟେମ୍ପୁ ଦୋଳି, ବ୍ରେକ୍ ଡ୍ୟାନ୍ସ ଦୋଳି। ତା ସାଙ୍ଗରେ ମୋର ସ୍କୁଲ ସାଙ୍ଗମାନଙ୍କ ସହିତ ବି ଭେଟ ହେଇଗଲା। ଏଇଠି ଆପଣଙ୍କୁ ହରେକ ମାଲ 5 ଟଙ୍କାରୁ ଆରମ୍ଭ କରିକିନି ହରେକ ମାଲ 500 ଟଙ୍କା ପର୍ଯ୍ୟନ୍ତ ସବୁ ଜିନିଷ ପାଇଯିବେ। ଖାଲି ସେତିକି ନୁହେଁ ଭାଇ, କଟକ ପ୍ରସିଦ୍ଧ ଠୁଙ୍କା ପୁରୀ ଖାଇପାରିବେ। ପୁରୀ ପ୍ରସିଦ୍ଧ ମଟର ସୁପ ମାତ୍ର 20 ଟଙ୍କାରେ ପିଇପାରିବେ। କଣ୍ଟାବଣିଆ ଫେମସ ପାନିପୁରୀ ଖାଇଲେ 10 ଟଙ୍କାରେ 6 ପିସ୍ ଦଉଛନ୍ତି। ସବୁଠୁ ବଡ କଥା ହେଲା, କୋଲକାତାର ଫେମସ ଝାଲମୁଢି ମଧ୍ୟ ଆପଣମାନଙ୍କୁ ଏଇଠି ଦେଖିବାକୁ ମିଳିବ। କୀର୍ତ୍ତନ ମଣ୍ଡଳୀ ବାଲା ବହୁତ ସୁନ୍ଦର ନାଚ କରୁଥିଲେ, ତାକୁ ଦେଖିକିନି ଲୋକମାନେ ଏନ୍ଜୟ କରୁଥିଲେ। ଯାତ୍ରାରେ ମୋର ବହୁତ ସାରା ସବସ୍କ୍ରାଇବର ଭାଇ ଭଉଣୀ ମାନଙ୍କ ସହିତ ଭେଟ ହେଇଗଲା। ତାଙ୍କ ସହିତ କଥାବାର୍ତ୍ତା ହେଇକିନି ବହୁତ ଖୁସି ଲାଗିଲା। କୁଲେଇରୁ ମୋ ସାଙ୍ଗ ଡଲି ଆସିଥିଲା, କୁରୁଣ୍ଟରୁ ମୋର କୁନି କୁନି ଭଉଣୀ ମାନେ ଆସିଥିଲେ ଯାତ୍ରା ଦେଖିବା ପାଇଁ। ସମସ୍ତଙ୍କୁ ନିମନ୍ତ୍ରଣ ରହିଲା, ଆମ ଗାଁରେ ହଉଥିବା ଯାତ୍ରା ଦେଖିବା ପାଇଁ ପୁରା ପରିବାର ସାଙ୍ଗରେ ଆସନ୍ତୁ।